ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସିକି ରୁହନ୍ତୁ ଆଉ ଅନ୍ୟକୁ ହସାଇ ରୁହନ୍ତୁ। ଆଜି ଗୋଟେ ଭଲ ଷ୍ଟୋରି କହିବି। ସ୍ୱାମୀ ସ୍ତ୍ରୀ ଆଉ ତାଙ୍କର ଗୋଟେ ପୁଅ ଥିଲା। ସ୍ୱାମୀ ସ୍ତ୍ରୀ, ସ୍ୱାମୀ କାମ କରତେ ଯାଏ, ଘର ପୁଅର ବୟସ 6ରୁ 7 ବର୍ଷ। ସେ ଟିକେ ମୋବାଇଲ ଅଧିକ ୟୁଜ୍ କରେ। ୟୁଜ୍ କରିବା ଦ୍ୱାରା ଦିନକର କଥା, ଦିନେ ସ୍ୱାମୀ ତାର 10ଟା ହେଇଗଲା, ଡ୍ୟୁଟି ବାହାରିଲା। ଡ୍ୟୁଟି ବାହାରିବା ଦ୍ୱାରା ଦେଖୁଛି ପୁଅ ଗେମ୍ ଖେଳୁଛି। ଗେମ୍ ଖେଳିବା ଦ୍ୱାରା ସ୍ତ୍ରୀକି ଗାଳି ଦେଉଛି, କ'ଣ ତୁମେ ଡେଲି ବାର ବାର ଦେଇଦେଉଛ ମୋବାଇଲଟା, ମୋବାଇଲଟା ଖେଳୁଛି, ପାଠ ସାଠ ପଢ଼ୁନି, ଇଏ ସିଏ କରୁଛି। ସେ କହୁଛି, ମୁଁ ଆଉ କ'ଣ କରିବି, ଆଉ ତାର ଏମିତି ଅଭ୍ୟାସ ହେଇଗଲାଣି, ଇଏ ହେଲାଣି, ସିଏ ହେଲାଣି। ସେଠୁ ପାଇକି ବିରକ୍ତ ପାଇକି ସେ ଡ୍ୟୁଟିକି ବାହାରିକି ଯାଉଛି। ଡ୍ୟୁଟି ବାହାରିକି ଯିବା ଦ୍ୱାରା ବାଟରେ ଏର ଅନ୍ୟମନସ୍କ ରହିକି ବାଟରେ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଉଛି। ଗୋଟେ ଗାଡ଼ି ଆଗ ପଟୁ ଧକ୍କା ଦେଇଦେଇ ତା ଦ୍ୱାରା ପଡ଼ିଯାଉଛି, ବ୍ଲଡ଼ ଫ୍ଲଡ଼ ବାହାରୁଛି, ପଡ଼ିଯାଉଛି। ପଡ଼ିବା ଦ୍ୱାରା ସେଇଠୁ ଲୋକ ଘେରି ଯାଉଛନ୍ତି। ଲୋକ ଘେରି ସାରିକି, ଘେରି ସାରିଲା ପରେ ଗୋଟେ ଜଣେ ଲୋକ ତାଙ୍କ ଘର ମୋବାଇଲରୁ ନେଇକି ନମ୍ବର ତାକୁ ଲକ୍ ଖୋଲିକି ତା ପାଖରୁ ଘର ଯେଉଁଟା ୱାଇଫ୍ ସେଭ୍ କରାହେଇଛି, ତା ଘର ନମ୍ବରକୁ କଲ୍ କରୁଛି। କଲ୍ କରିବା ଦ୍ୱାରା ରିଙ୍ଗ ହେଉଛି। ରିଙ୍ଗ ବାଜିବା ଦ୍ୱାରା ସେଇ ଟାଇମ୍ରେ ପୁଅଟା ଗେମ୍ ଖେଳୁଛି। ଗେମ୍ ଖେଳୁଛି ମୋବାଇଲରେ। ଗେମ୍ ଖେଳିଲା ଥରେ କଲ୍ କଲା, କାଟି ଦେଉଛି। ସେକେଣ୍ଡ ଥର କଲ୍ କଲେ କାଟି ଦେଉଛି। ଛୁଆ ଦେଖିଥିବେ, କଲ୍ ଆସିଲେ ବି କାଟିଦେବେ। ସେକେଣ୍ଡ ଥର କଲ୍ ଆସିଲେ କାଟି ଦେଉଛି। ଥାର୍ଡ଼ ଥର, ଚାରି ଥର, ପାଞ୍ଚ ଥର, ଏଇରକମ କରି କରି 10-12 ଥର ଖଣ୍ଡେ କଲ୍ ହେଇଛି। ଯେତେ ଥର କଲ୍ କରୁଛି ସେ କାଟି ଦେଉଛି। 10-12 ଥର କ'ଣ ପରେ କଲ୍ ହେଇଛି, ଯେତେ ଥର କଲ୍ ଆସୁଛି କାଟି ଦେଉଛି। ସେଠୁ ତାର ଆଉ ସେମାନେ ବିରକ୍ତ ପାଇ କ'ଣ କଲେ, ସେମାନେ ପବ୍ଲିକ୍ ନେଇଗଲେ। ଲୋକାଲ୍ ହସ୍ପିଟାଲ ଥିଲା, ଲୋକାଲ୍ ହସ୍ପିଟାଲ ନେଇଗଲେ। ନେଇଗଲେ ଯେମିତି ସେ ତାର ସେଠି ଟ୍ରିଟମେଣ୍ଟ ସିରିୟସ୍ ଟାଇପ୍ର ହେଇଥିଲା। ଟ୍ରିଟମେଣ୍ଟ ହେଲା। ହେଲା ଦ୍ୱାରା 3ଟା 4ଟା ଯେମିତି ବାଜିଗଲା, ସ୍ତ୍ରୀ କହିଲେ, ଆସିବା ଟାଇମ୍ ହେଲାଣି, କେମିତି ଆସୁନାହାନ୍ତି, କ'ଣ ହେଲା? ସେତିକି ଆଉ ସେଟାର ଇଏରେ କାଟି ଦେଇଛି, ମାନେ ଆଉ ମିସ୍ କଲ୍ ନାହିଁ ନା, ଆଉ ଡାଏଲ୍ ଇଏ କଲ୍ର ଅଛି। ସେଇଠୁ କଲ୍ କରିବା ପାଇଁ ଚେଷ୍ଟା କରୁଛି। ଚେଷ୍ଟା କରି ଦେଖୁଛି, ଗୋଟେ ନମ୍ବର ତାର 15-20 ଥର କଲ୍ ଆସିଛି। ସେ କହିଲା, ମୁଁ ତ ମୋବାଇଲଟା ରଖିନି, କଲ୍ ଆସୁଛି, କଲ୍ଟା କାଟି ଦେଇଛି, କିଏ କାଟିଛି? ସେଇଠି ତା ପୁଅକୁ ପଚାରିଛି, କହୁଛି, ଫୋନ୍ ଆସିଥିଲା କି କାଟି ଦେଇଥିଲି କଲ୍? ପୁଅ କହୁଛି, ହଁ, ଏଇରକମ କଲ୍ ଆସିଥିଲା, ମୁଁ କାଟି ଦେଇଛି। ଆଉ ସେଇଠୁ କହୁଛି, ମୋତେ କହିବୁନି ନା କାଟିଦେଲୁ? ସେଇଠି ତାର ସେ ନମ୍ବରଟାର କଲ୍ କରିଛି। କଲ୍ କରିବା ଦ୍ୱାରା ପଚାରିଛି, କିଏ ତୁମେ, କ'ଣ ପାଇଁ ବାର ବାର ଫୋନ୍ କରୁଛ? ନା, ଏଇଭଳିଆ ଏଇଭଳିଆ ତୁମ ସ୍ୱାମୀ ଆକ୍ସିଡେଣ୍ଟ ହେଇଛି, ଏଇ ହସ୍ପିଟାଲରେ ଅଛି, ଏଇଭଳିଆ ତୁମକୁ ବାର ବାର କଲ୍ କରୁଛୁ, ତୁମେ ଉଠେଇଲନି ଯେମିତି ଆମେ ବିରକ୍ତ ପାଇକି ନେଇକି ହସ୍ପିଟାଲରେ ଆଡ଼ମିଟ୍, ଏଇ ହସ୍ପିଟାଲରେ ଆଡ଼ମିଟ୍ କରୁଛୁ। ସେଇଠି ମୁଣ୍ଡରେ ହାତ ଦେଇ ଦେଉଛି। ସେଇଠି ତା ପୁଅକୁ ପଚାରିଛି, ଏମିତି ହେଇଛି, ତୁ କଲ୍ କରୁଛୁ, କଲ୍ ଉଠେଇବୁ ନା, ମୋତେ ଦେବୁ ନା? ଆଉ ସିଏ ପୁଅ ଆଉ କ'ଣ କରିବ? ସିଏ ଆଉ କିଛି କହୁନି, ସେ ମୁହଁ ଚୁପ୍ ହେଇକି ରହୁଛି। ତାପରେ ଯାଇ ହସ୍ପିଟାଲକୁ ଯାଉଛି। ହସ୍ପିଟାଲ ଯାଇକି ତାର ଟ୍ରିଟମେଣ୍ଟ ଇଏ ହେଇକି ଆସୁଛି। ସେଇଠୁ ମୋର ମେସେଜ ଦେବାର କାରଣ, ପିଲାଙ୍କୁ ମୋବାଇଲ ଚଲେଇବାକୁ ଦିଅ, ଗୋଟେ ଲିମିଟ୍ ଅନୁସାରେ ଦିଅ। ଏତେ ଲିମିଟ୍ର ବାହାରେ ଦେବାଟା ଉଚିତ ନୁହେଁ। ନହେଲେ ଏଇଭଳିଆ ପରିସ୍ଥିତି ସମସ୍ତଙ୍କର ଆସିବ, ଆସୁଛି ବି। ମୋର ଏତିକି ଅନୁରୋଧ କରୁଛି, ସବୁ ପିଲାଙ୍କୁ ମୋବାଇଲ ଚଲେଇବାକୁ ଦିଅ, ଗୋଟେ ଲିମିଟ୍ ଯେତିକି ହିସାବରେ ସେତିକି ଦିଅ, ଅଧିକ ନ ଦିଅ। ଯଦି ଷ୍ଟୋରିଟା ଭଲ ଲାଗିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ, ବାଏ ବାଏ।
मंगल भवन।